ଖପୁରିଆରେ ରହିଛି ପୂର୍ବ ଭାରତର ଏକମାତ୍ର ଓଡ଼ିଶା ମୁଦ୍ରଣ ସଂଗ୍ରହାଳୟ। ଏହି ମ୍ୟୁଜିୟମ ପରିସରରେ ଆପଣମାନେ ବୁଲିକି ଦେଖିପାରିବେ ବିଭିନ୍ନ ପ୍ରକାର ପୁରାତନ ମେସିନ୍ ଆଉ ପ୍ରାଚୀନ କାଳରେ କିପରି ମୁଦ୍ରଣ କରାଯାଉଥିଲା, ମ୍ୟୁଜିୟମ ବୁଲିବା ଦ୍ୱାରା ଆପଣମାନେ ଜାଣିପାରିବେ। 2014 ଅଗଷ୍ଟ 21ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ସଂଗ୍ରହାଳୟ ପରିସରରେ ସର୍ବପୁରାତନ 1800 ମସିହାର ଯନ୍ତ୍ରପାତି ତଥା ଲେଟର ପ୍ରେସ୍ ରହିଛି। କର୍ମଶାଳା, gallery, workshop office, machine and equipment gallery, composing gallery, letter press, process gallery, offset printing gallery, binding workshop, modern development gallery, ବନ୍ଧେଇ, ବିଭିନ୍ନ ପ୍ରକାର ପୁରୁଣା ଯନ୍ତ୍ର ମହଜୁଦ ରହିଛି। ମନୋଟାଇପ୍ ମେସିନ୍, ଶୀର୍ଷ ପାଠ କଟା ଯନ୍ତ୍ର, ଅକ୍ଷର ଖଞ୍ଜା ଯନ୍ତ୍ର, ନେଗେଟିଭରୁ ପଜିଟିଭ କରିପାରୁଥିବା କ୍ୟାମେରା, ଟ୍ରେଣ୍ଡେଲ ମେସିନ୍ ଆଦି ରହିଛି। ସରକାରୀ ଛାପାଖାନାର ଦୁଇ ଜଣ କର୍ମଚାରୀଙ୍କୁ ଏହି ସଂଗ୍ରହାଳୟରେ ମୁତୟନ କରାଯାଇଛି। ସଂଗ୍ରହାଳୟ ସକାଳ 10ଟାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ଖୋଲା ରହିବାର ନିୟମ ରହିଛି। ସଂଗ୍ରହାଳୟ ବିଷୟରେ ଅଧିକ ଜାଣିବା ପାଇଁ ଚେଷ୍ଟା କରିଥିଲୁ। ସଂଗ୍ରହାଳୟର କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।